ହେଉଛି ଦିଲ୍ଲୀ। ଆଜି ଦିଲ୍ଲୀ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ନୂଆ ସରକାର ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। 70ଟି ଆସନରେ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ସକାଳ 7ଟାରୁ ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। 699 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ 70ଟି ଆସନରେ ନାମାଙ୍କନ ଭରିଛନ୍ତି ଏବଂ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 55 ଲକ୍ଷରୁ ଅଧିକ ଭୋଟର। ତେଣୁ 1 କୋଟି 55 ଲକ୍ଷରୁ ଅଧିକ ଭୋଟରଙ୍କର ଭିତରେ କେଉଁଭଳି ଉତ୍ସାହ ରହିଛି, କେଉଁଭଳି ଆଜି ମତଦାନ ହାର ରହୁଛି, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଚଳିତ ଥର ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଯଦି ଆମେ ଦେଖିବା ଯେ ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଦେଖିପାରୁଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ମତଦାନ କରିବା ପାଇଁ ଯାଉଛନ୍ତି। ମତଦାନ ପାଇଁ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁ ସବୁ ଦିଲ୍ଲୀରେ ପ୍ରଥମ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେମାନେ ଆସି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି। ଏଇଭଳି ଜଣକ ପରେ ଜଣେ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ଆସି ଦିଲ୍ଲୀରେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ମତଦାନ କେନ୍ଦ୍ରକୁ ଆସି ମତଦାନ ସାବ୍ୟସ୍ତ କରିବା ପରେ ମତଦାନ କେନ୍ଦ୍ରରୁ ବାହାରିଛନ୍ତି ଏବଂ ଦିଲ୍ଲୀ ବିଧାନସଭା ପାଇଁ ଚଳିତ ଥର ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେଉଛି। ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଦୀର୍ଘ 11 ବର୍ଷ ପରେ କଂଗ୍ରେସ ପୁଣି କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛି ଏବଂ ଦୀର୍ଘ 27 ବର୍ଷ ପରେ ଯଦି ଆମେ ଦେଖିବା ଯେ ବିଜେପି ଏଠି ଦିଲ୍ଲୀକୁ କେମିତି ଦଖଲକୁ ନେବ, ଦିଲ୍ଲୀ ସିଂହାସନକୁ କେମିତି ଅକ୍ତିଆର କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। ଦିଲ୍ଲୀ ନିର୍ବାଚନ ଯଦି ଆମେ ଦେଖିବା, ବରିଷ୍ଠ ନେତାମାନେ ମଧ୍ୟ ଜଣକ ପରେ ଜଣେ ଆସି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। 72,26,000 ମହିଳା ଭୋଟର ମଧ୍ୟ ଦିଲ୍ଲୀରେ ରହିଛନ୍ତି, ଯେଉଁମାନେ ଏକ ବଡ଼ ଭୂମିକା ନିଭାଇବେ। ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା ମଧ୍ୟ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ କରାଯାଇଛି। ବିଶେଷ କରିକି କଂଗ୍ରେସ, ବିଜେପି ଏବଂ ଆପ୍ ପକ୍ଷରୁ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା କରାଯାଇଛି। ତେଣୁ ଆଜି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଜାରି ରହିଛି। ତେବେ ବର୍ତ୍ତମାନ ଆସ ନଜର ପକାଇବା, ଶରଦ ଭରଦ୍ୱାଜ ମତଦାନ ପ୍ରକ୍ରିୟା ସାମିଲ ହେବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
जैसे हमने सर केवल उल्टा कर दिया। एक पार्टी का आरोप है कि ये हुआ, पुलिस को उसको इन्वेस्टिगेट करना है और कोर्ट के सामने पेश करना है। क्या इस देश में अब खाकी वर्दी पहनने वाले डीसीपी जज बन गए? क्या हवलदार अब जज बन गए? क्या कमिश्नर और पुलिस को जज बना दिया गया? भैया, नीचे कर लो ना यार, मान लो उनकी बात। क्या ये जज बन गए हैं? ये जज नहीं है, ये दरोगा हैं, ये कांस्टेबल हैं।
ତେବେ ଦିଲ୍ଲୀର ଉପରାଜ୍ୟପାଳ ବର୍ତ୍ତମାନ ମଧ୍ୟ ନିଜର ପତ୍ନୀଙ୍କ ସହିତ ଆସି ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଜଣକ ପରେ ଜଣେ ନେତାମାନେ ଆସି ମତଦାନ କେନ୍ଦ୍ରରେ ପହଞ୍ଚିବା ସହିତ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହେବା ସହିତ ନିଜର ବହୁମୂଲ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଯେଉଁଠାରେ ମତଦାନ କେନ୍ଦ୍ରଗୁଡ଼ିକ ରହିଛି, ସେଠାରେ ମହିଳାମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, କାରଣ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ, ମହିଳାମାନଙ୍କର ଭୋଟ ନିଜ ଆଡ଼କୁ ଆଣିବା ପାଇଁ ଏକ ପ୍ରକାର ବଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ନିର୍ବାଚନ ମାଧ୍ୟମରେ ତିନି ରାଜନୈତିକ ଦଳ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି।
करते हैं कि पुलिस कहेगी, नहीं नहीं नहीं, अरविंद केजरीवाल सही है।
करें। जो फर्स्ट टाइम वोटर्स हैं, उनसे भी अपील की थी कि वो भी वोट करें। ये लोकतंत्र का पर्व है। आप 5 साल के लिए अपनी बागडोर किसी को सौंपते हैं, तो इसलिए हर नागरिक जो वोटर है, उसको वोट करना जरूरी है। मैं समझता हूं कि दिल्ली की जनता बढ़ चढ़ कर वोट करेगी और अपनी सरकार चुनेगी। ये इसलिए भी जरूरी है कि आपके वोट से ही निर्धारित होता है कि आप क्या चाहते हैं अपने सिटी में, अपनी स्टेट में। आज का दिन ड्यूटी का दिन है, छुट्टी का दिन नहीं है। और मैं एक बार फिर दिल्ली की जनता से अपील करता हूं कि वो बढ़ चढ़ कर वोट करें और इस पर्व में शामिल हों।
सर, बतौर एलजी और दिल्ली का सिटीजन होने के नाते आपके भी क्या मुद्दे हैं जिनको ध्यान में रख करके आपने भी वोट जो है वो आज कास्ट किया?
देखिए, दिल्ली में बहुत सारी चीजें हैं जो जनता की निगाह में है। पोल्यूशन एक बहुत बड़ा मुद्दा है, कूड़े के पहाड़ बहुत बड़े मुद्दे हैं, यमुना की सफाई एक बहुत बड़ा मुद्दा है। इस तरीके की बहुत सारी ऐसी इश्यूज हैं जो जनता को मेरे ख्याल से ध्यान में रखना होगा। और शायद अभी जिस तरीके की वोटिंग हो रही है, मुझे यकीन है कि इन सब मुद्दों को ध्यान में रखकर ही वोटिंग होगी।
ठीक है, thank you so much, thank you so much.
ତେବେ ଦିଲ୍ଲୀର ଉପରାଜ୍ୟପାଳ ବିନୟ ସକ୍ସେନା ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କହୁଥିଲେ ଗଣତନ୍ତ୍ର ଏ ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ।
अंदर नहीं आएंगे सर, शांत रहो, बात नहीं करो।
ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ବର୍ତ୍ତମାନ मतदान केंद्र पहुंची सारिଛନ୍ତି ଏବଂ मतदान ମଧ୍ୟ ନିଜେ ସେ କରୁଛନ୍ତି। 13,000ରୁ ଅଧିକ ପୋଲିଂ ବୁଥ୍ ଏମିତି ରହିଛି ଯେଉଁଠାରେ କମାଲ କରିବା ପାଇଁ ସମସ୍ତ मतदान କେନ୍ଦ୍ରରେ ସାମିଲ ହେବା ପାଇଁ ମତଦାନମାନଙ୍କୁ ଆହ୍ୱାନ କରାଯାଇଛି। ତେବେ ଦିଲ୍ଲୀରେ ବର୍ତ୍ତମାନ मतदान ପ୍ରକ୍ରିୟା ଜୋରସୋରରେ ଚାଲିଛି। ସକାଳ 7ଟାରୁ मतदान ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ବର୍ତ୍ତମାନ ପହଞ୍ଚିଛନ୍ତି मतदान କେନ୍ଦ୍ରରେ ଏବଂ मतदान ମଧ୍ୟ ସାବ୍ୟସ୍ତ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ
738, 738।
ତେବେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ मतदान କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରିଥିଲେ। ଦେଶର ପ୍ରଥମ ନାଗରିକ मतदान ସାବ୍ୟସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିଲ୍ଲୀ ଭୋଟ ଦେଉଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ मतदान ପ୍ରକ୍ରିୟା ଜାରି ରହିବ। ସେହି କ୍ରମରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଜି ଦିଲ୍ଲୀରେ मतदान ପ୍ରକ୍ରିୟା ଜାରି ରହିଥିବା ବେଳେ मतदाନରେ ସାମିଲ ହୋଇଛନ୍ତି ଗଣତନ୍ତ୍ରର ମହାନ ପର୍ବରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଯଦି ଆମେ ଦେଖିବା, ଆଜି मतदान ପ୍ରକ୍ରିୟାରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହି କ୍ରମରେ ଯଦି ଆମେ ଦେଖିବା, ସକାଳୁ ସକାଳୁ ଦିଲ୍ଲୀରେ ଏକ ପ୍ରକାର ଭୋଟ ବୁଥ ମୁହାଁ ହୋଇଛନ୍ତି, ବିଭିନ୍ନ ବୁଥ ମୁହାଁ ହୋଇଛନ୍ତି ଭୋଟରମାନେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଏହି मतदाନର ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଉଛି। ଆଜି ଦିଲ୍ଲୀରେ ଛୁଟି ଘୋଷଣା ମଧ୍ୟ କରାଯାଇଛି, କାରଣ ଆଜି मतदान ପ୍ରକ୍ରିୟା ରହିଛି। ସମସ୍ତଙ୍କୁ ଏହି मतदान ପ୍ରକ୍ରିୟାରେ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ मतदान କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଏବଂ मतदान କରିବା ବେଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ मतदान ନିଜର ସାବ୍ୟସ୍ତ କରୁଥିଲେ।
इधर से निकालना भाई, इधर।
ମନୀଷ ସିସୋଦିଆ ମଧ୍ୟ ନିଜ ପରିବାର ସହିତ ଆସି मतदान କେନ୍ଦ୍ରରେ ପହଞ୍ଚିଥିଲେ ଏବଂ मतदान ମଧ୍ୟ ସାବ୍ୟସ୍ତ କରିଛନ୍ତି ଏବଂ ଜଣକ ପରେ ଜଣେ ନେତା ଆସି ନିଜର मतदान କେନ୍ଦ୍ରରେ ଆସି मतदान ଗଣତନ୍ତ୍ରରେ ଏହି ମହାନ ପର୍ବରେ ସାମିଲ ହେଉଛନ୍ତି ଏବଂ ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦିଲ୍ଲୀରେ ଆଜି ସକାଳୁ ସକାଳୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ मतदान କେନ୍ଦ୍ରଗୁଡ଼ିକରେ ବିଭିନ୍ନ ନେତାମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ନୂଆଦିଲ୍ଲୀରେ ଅରବିନ୍ଦ କେଜରିୱାଲ ମଧ୍ୟ ମତାଧିକାର ସାବ୍ୟସ୍ତ କରିବେ। ଅତିଶୀ ମଧ୍ୟ ନିଜର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମନୀଷ ସିସୋଦିଆ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
अपने परिवार के साथ दिल्ली के लिए वोट डालकर,
माइक नीचे कर दे।
दिल्ली वालों की बेहतर जिंदगी के लिए वोट डालकर आया हूँ।
मैडम
और
भाई माइक
की दौड़ में है अगर सरकार बनती है तो। नहीं, सिर्फ मुस्कुरा दिया आपने, कुछ बता नहीं रहे, संकेत नहीं दे रहे।
इस तरफ भी
ऐसा सवाल पूछ रहे हैं जिसके लिए मैं उत्तर नहीं दे सकता।
प्रवेश जी, ये
तो देखिए, प्रवेश वर्मा से जब सवाल
तो दिल्ली के चुनावी रण में आप क्या बड़ा फैक्टर देख रहे हैं इस बार, क्या परिवर्तन देख रहे हैं?
मैं देख रहा हूं कि दिल्ली के लोग इस बार झूठ को पहचान गए हैं। दिल्ली के लोग इस बार विकास के लिए, मोदी जी के विजन को दिल्ली में लेके आने के लिए वोट डाल रहे हैं। बहुत अच्छी भारी संख्या में मतदान चल रहा है। मैं दिल्ली वासियों से कहूंगा कि बाहर निकलें और अपना मतदान जरूर करें दिल्ली के बेहतर भविष्य के लिए। दिल्ली में बहुत सारे काम करने हैं, मोदी जी के साथ में मिलकर दिल्ली के सारे सपनों को पूरा करना है।
नई दिल्ली में त्रिकोणीय मुकाबला है या सीधा मुकाबला आपका केजरीवाल से है?
ତେବେ ଆପଣ ବିଭିନ୍ନ मतदान କେନ୍ଦ୍ର ବର୍ତ୍ତମାନ କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ 6ଟି ୱିଣ୍ଡୋରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ मतदान କେନ୍ଦ୍ରରେ ସନ୍ଦୀପ ଦୀକ୍ଷିତ ମଧ୍ୟ କଂଗ୍ରେସ ନେତା मतदान ସାବ୍ୟସ୍ତ କରିଛନ୍ତି। ଆଉ ଗୋଟେ ପଟେ ଚିତ୍ର ଆପଣ ଦେଖିପାରୁଛନ୍ତି, କଂଗ୍ରେସ ନେତା ଅଳକା ଲାମ୍ବା ମଧ୍ୟ ଏବଂ ବୀରେନ୍ଦ୍ର ସଚଦେବା ମଧ୍ୟ मतदान ସାବ୍ୟସ୍ତ କରିଛନ୍ତି। ଉପେନ୍ଦ୍ର ଦ୍ୱିବେଦୀ ହୁଅନ୍ତୁ, ହରଦୀପ ସିଂ ପୁରୀ ହୁଅନ୍ତୁ ଏବଂ ବିଜେପି ନେତା ମଧ୍ୟ मतदान केंद्र पहुंची वीरेंद्र सचदेवा ମଧ୍ୟ मतदान साब्यस्त କରିଛନ୍ତି।